ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ମୋବାଇଲ ସ୍କ୍ରିନ୍ରେ ଆଜି ଯେମିତି ମୁଁ ପ୍ରଥମରେ ଦେଇଛି କି ଥମ୍ବନେଲ୍ରେ ଫେସବୁକ୍ର ଆମେ ଅନଲାଇନ୍ ଥିଲେ ବି କେହି ଜାଣି ନାଇଁ ପାରନ୍ତି, ଏମିତିକି ଆମେ ବି ନିଜେ ଜାଣିପାରିବାନି ଯେ ଅନ୍ୟମାନେ କିଏ ଫେସବୁକ୍ରେ ଅନଲାଇନ୍ ଅଛନ୍ତି। ତ ବହୁତ ଶୀଘ୍ର ଛୋଟିଆ ଟିପ୍ସଟେ ଦେବି, ଯେଉଁଟାକି ଖୁବ୍ କମ୍ ସମୟ ମଧ୍ୟରେ କରିଦେଇପାରବା। କିନ୍ତୁ ଆମେ ଜାଣିବା ଦରକାର ଯେ ଫେସବୁକ୍ ଅଫ୍ କ'ଣ ପାଇଁ କରିବା। ବିଶେଷତଃ ଯଦି ଦେଖିବା ଆମେ ଝିଅ ଲୋକ କି ସ୍ତ୍ରୀ ଲୋକମାନଙ୍କ, ମୁଁ ପୂର୍ବରୁ କହିଥିଲି, ରିସର୍ଚ୍ଚ କରିଥିଲି କି ମୁଁ ଗୋଟେ ଫେକ୍ ID ବନେଇଥିଲି ଝିଅର, ତ ଯେଉଁଥିରେ କି ମୋତେ 2 ଦିନ ଭିତରେ 15ରୁ 20ଟା ଖଣ୍ଡେ ବୟଫ୍ରେଣ୍ଡ ମିଳିଯାଇଥିଲେ ମୋତେ। ତ ଆଉ ଭିଡ଼ିଓ କଲ୍ ବେଶୀ ଆସେ ଝିଅମାନଙ୍କର ଆଇଡ଼ିକୁ, ଆଉ ବିଭିନ୍ନ ପ୍ରକାର ଖରାପ ମେସେଜ୍ ବି ଆସେ, ଖରାପ ଭିଡ଼ିଓ ବି ସେମାନେ ପଠାନ୍ତି। ତ ସେ ଦୃଷ୍ଟିରୁ ଆମେ ଫେସବୁକ୍କୁ ଅନଲାଇନ୍ ଥିଲେ ବି ଆମେ ଅଫ୍ କରିଦେବା। ଯଦି ଅଫ୍ କରିଦେବା, ବିଶେଷତଃ ଏଇ ଜିନିଷ ଲାଗି ଆମେ ଯଦି ଅନ୍ ରହିବ, ଜଣେ ଝିଅ ଖରାପ ହେଲା କି ଜଣେ ସ୍ତ୍ରୀ ଲୋକ ଖରାପ ହେଲା, ତ କେଉଁଥିଲାଗି ଏ ଅନଲାଇନ୍ ଦେଖୁ ଯଦି ଆମେ ଫେସବୁକ୍ ସୋସିଆଲ ମିଡ଼ିଆ ଚଲାଉଛୁ ଯୋଗୁଁ। ତେଣୁ ସେଥିପାଇଁ ବି କିଛି କିଛି ଘରମାନଙ୍କରେ ଦେଖିଥିବ, କ'ଣ ପାଇଁ ସବୁବେଳେ ଫେସବୁକ୍ ଚଲାଉଛୁ, କ'ଣ ପାଇଁ ହ୍ୱାଟ୍ସଆପ୍ ଚଲାଉଛୁ, ଏମିତି ଗାଳି କରିଥାନ୍ତି। ତ କାହିଁକି ନା ତାଙ୍କ ଗାର୍ଡ଼ିଆନ୍ସ ଜାଣିଛନ୍ତି ଯେ ଏ ଫେସବୁକ୍, ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆ ଚଲାଇବା ଦ୍ୱାରା ଲୋକମାନଙ୍କର କି ପିଲାମାନଙ୍କର କେତେ କ୍ଷତି ହେଉଛି, କିନ୍ତୁ କେତେ ଲାଭ ହେଉଛି ଆମ ଗାର୍ଡ଼ିଆନ୍ସ ଜାଣିନାହାନ୍ତି କି ଆମ ପ୍ୟାରେଣ୍ଟସ୍ ମାନେ କି ଅନ୍ୟ କେହି ବି ଜାଣିନାହାନ୍ତି ଯେଉଁମାନେ ମନା କରୁଛନ୍ତି। ତ ଆମେ ୟାକୁ ଯଦି ଖରାପ ୟୁଜ୍ କରିବା ତ ଖରାପ ହେବା ଅବଭିୟସଲି। ତ ଆମେ ଖରାପ ନ ହେବା ଲାଗି ଆମେ ତାକୁ ୟୁଜ୍ ବି କରିବା, କିନ୍ତୁ ଖରାପ ବି ହେଇପାରିବାନି। କେମିତି ନା ଆମେ ଯଦି ସେ ସେଟିଂ ଗୁଡ଼ିକ ଅଫ୍ କରିଦେବା, କିଛି ସେଟିଂକୁ ଅନ୍ କରିବା, କିଛି ସେଟିଂକୁ ଅଫ୍ କରିବା, ତେବେ ଖୁବ୍ ସହଜରେ ଆମେ ଚଲେଇ ପାରିବା ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ। ଆଉ ଆମେ ଠିକ୍ରେ ଚଲେଇଲେ କେହି ଆମର କୌଣସି ଅସୁବିଧା କରିପାରିବେନି କି କେହି ଆମ ପାଖକୁ ମେସେଜ୍ କରିବେନି। ଯଦି ଅଫ୍ ଅଛି, ସବୁ ଦେଖିଲେ କି ଅଫ୍ ଅଛି, 2 ଦିନ 4 ଦିନ ଆମେ କୌଣସି ମେସେଜ୍ର ରିପ୍ଲାଏ ଦେବାନି, ତେବେ ସେ ଅବଭିୟସଲି ଆଉ ମେସେଜ୍ କରିବନି। ଠିକ୍ ଅଛି। ପ୍ରଥମେ ଆଇକନ୍ ଆମେ ଫେସବୁକ୍ ଆଉ ମେସେଞ୍ଜର, ଫେସବୁକ୍ ଉପରେ ତ ଆସି ଫେସବୁକ୍ର ଆଉ ମେସେଞ୍ଜର। ପ୍ରଥମେ ମେସେଞ୍ଜରରୁ କରିକି ମୁଁ ଦେଖାଉଛି କି କେମିତି ଆମେ ଅଫ୍ କରିପାରିବା ଅନଲାଇନ୍। ତ ଫେସବୁକ୍ ମେସେଞ୍ଜର ଅନ୍ କରିବା ପ୍ରଥମେ। ପ୍ରଥମେ ପାସୱାର୍ଡ଼ ପଡ଼ିଛି। ତ ଓପନ୍ କଲା ପରେ ଏଠି ଦେଖୁଥିବେ କି ଆମର ଯେଉଁମାନେ ଚାଟ୍ ସେକ୍ସନରେ ଚାଟିଂ କରିଛନ୍ତି, ଉପରେ ଦେଖୁଛନ୍ତି ଗ୍ରୀନ୍ କଲର୍ ଅଛି। ଏ ମାନେ ଅର୍ଥାତ୍ ଏଇ ଯେଉଁମାନେ ଗ୍ରୀନ୍ ଅଛି, ଏଗୁଡ଼ିକ ହେଉଛନ୍ତି ସବୁ ଅନଲାଇନ୍ ଅଛନ୍ତି। ଏବେ ଅନଲାଇନ୍ ଦେଖାଯାଉଛି ଏବେ ଆମ ପାଖରେ। ତ କେଉଁ କେଉଁମାନେ ଅନଲାଇନ୍ ଅଛନ୍ତି, ତାକୁ ଆମେ ଅଫ୍ କରିବା। ତ ଅଫ୍ କରିବା ଲାଗି କ'ଣ କରିବା? ଉପରେ ଅଛି ଚାଟ୍, ଯେଉଁଟାକି ଆମ ପ୍ରୋଫାଇଲ୍। ପ୍ରୋଫାଇଲ୍କୁ ଯିବା। ଏଠି ଏଇଟା ମୋ ପ୍ରୋଫାଇଲ୍ର ଗୋଟେ ଅଛି। ତ ତାପରେ ତଳକୁ ଆସିଲେ ଆମର ଦେଉଛି, ଦେଖିଥିବେ ପ୍ରୋଫାଇଲ୍ରେ ଆକ୍ଟିଭ୍ ଷ୍ଟାଟସ୍, ଏଇଟା ଆକ୍ଟିଭ୍ ଷ୍ଟାଟସ୍ ଅନ୍ ଅଛି। ୟାକୁ ଆମେ ଅଫ୍ କରିଦେବା, ଟର୍ନ ଅଫ୍। ଇଏ ହେଇଗଲା କାମ। ସେକେଣ୍ଡରେ ଏତିକି ତ କରିଦେଲେ ହେବନି, ୟା ତଳେ ଆଉ ଗୋଟେ ଅଛି ଆମର। ତଳକୁ ସ୍କ୍ରଲ୍ କରିକି ଯେତେବେଳେ ନେବା, ଏଇଠି ଦେଖ ଚାଟ୍ ହିଡେନ୍ସ ଅଛି। ଚାଟ୍ ହିଡେନ୍ସକୁ ବି ଆମେ କ'ଣ କରିବା? ଏଇ ଚାଟ୍ ହିଡ୍କୁ ବି ଆମେ ଅଫ୍ କରିଦେବା। ଇଏ ହେଇଗଲା ଆମର ମେସେଞ୍ଜରର କାମ। ଏବେ ଦେଖିଦେବା ମେସେଞ୍ଜର, ଫେସବୁକ୍ ମେସେଞ୍ଜରରେ ଆଉ କେଉଁମାନେ ଅନଲାଇନ୍ ଅଛନ୍ତି ଦେଖାଯିବନି ଉପର ବାହାରେ। ଆଉ ଦେଖାଯାଉଛି କି ଆସୁଛି? ଆମେ ଯଦି ୟାକୁ ରିଫ୍ରେଶ୍ କରିଦେବା, ଥରେ ରିଫ୍ରେଶ୍ କରିଦେଲେ ବି ଆଉ ଆସିବନି କେଉଁମାନେ ଅନଲାଇନ୍ ଅଛନ୍ତି। ତ ସେଭଳି ନେକ୍ସଟ, ଇଏ ତ ଆମର ଏଥିରୁ ସରିଗଲା, ଆମେ ମେସେଞ୍ଜରରେ କେମିତି ଅଫ୍ କରିଦେଲେ। କିନ୍ତୁ ମେସେଞ୍ଜରରେ ଅଫ୍ କରିଦେଲେ ଆମେ ଯଦି ଫେସବୁକ୍ରୁ ଅଫ୍ କରବାନି, ତେବେ ପ୍ରୋବ୍ଲେମ୍ ହେବ କ'ଣ ନା ଫେସବୁକ୍ ଯେତେବେଳେ ଚଲୁଥିବା, ମେସେଞ୍ଜରରେ ଅନ୍ୟ ସହ ଚାଟ୍ କରୁଥିଲେ ଫେସବୁକ୍ରେ ଅନଲାଇନ୍ ଜଣା ନାହିଁ ପଡ଼େ। କିନ୍ତୁ ଫେସବୁକ୍ ପୁଣି ଯେତେବେଳେ ଚଲେଇବା, ସେ ସମୟରେ ଫେସବୁକ୍ରେ ଅନଲାଇନ୍ ଅଛି ବୋଲିକି ଆମକୁ ଜଣାପଡ଼ିବ। ତେଣୁ ସେଥିପାଇଁ ଆମେ କ'ଣ କରିବା? ପୁଣି ଫେସବୁକ୍କୁ ଓପନ୍ କରିବା। ଫେସବୁକ୍ର ବି କିଛି ସେଟିଂ ତାକୁ ଆମେ ଅଫ୍ କରିବା। ତ ଯେଉଁଟାକି କିଏ ଅନଲାଇନ୍ ଅଛି, କିଏ ଅଫଲାଇନ୍ ଅଛି, ଆମେ ଫେସବୁକ୍ ଏମିତି ଚଲାଉଥିଲା ସମୟରେ ବି ଜାଣିପାରିବାନି, ଜାଣିପାରିବେନି ଯେମିତି କେହି। ଏଠି ଆମେ କ'ଣ କରିବା? ଏଠି ଦେଖୁଥିବେ ରାଇଟ୍ ସାଇଡ଼୍ରେ ତିନିଟା ବାର୍ ଅଛି ଏମିତି ଗାର, ଏ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିକି ଆସିବେ setting and privacy. Setting and ପ୍ରାଇଭେସିରେ click କଲେ ସେଟିଂ ଆସିବ ଆମ ପାଖକୁ। ସେଟିଂରେ କ୍ଲିକ୍ କରିବା। ତାପରେ ସ୍କ୍ରଲ୍ କରିକି ତଳକୁ ଆଣମା। ସ୍କ୍ରଲ୍ କରିକି ତଳକୁ ଆଣିଲେ ଏଠି କ'ଣ ଅଛି ଦେଖିବେ, ଆକ୍ଟିଭ୍ ଷ୍ଟାଟସ୍। ଏ ବ୍ଲକିଂ ତଳେ ଆକ୍ଟିଭ୍ ଷ୍ଟାଟସ୍କୁ ଅନ୍ କରିବେ। ତାପରେ show when you are active ଅଛି ଏଇଟା, ୟାକୁ ଆମେ ଅଫ୍ କରିଦେବା, ଟର୍ନ ଅଫ୍ ଆକ୍ଟିଭ୍ ଷ୍ଟାଟସ୍। ତ ଆକ୍ଟିଭ୍ ଷ୍ଟାଟସ୍କୁ ଆମେ ଅଫ୍ କରିଦେଲେ। ଏବେ ଆମେ ଅନଲାଇନ୍ ଯେତେ ସମୟ ଧରିକି ବି ଅନଲାଇନ୍ ରହିଲେ ଫେସବୁକ୍ରେ ଆମେ ଯେଉଁ କାମ, ମୁଁ ଏଇଟା କରିବାର ଅର୍ଥ କ'ଣ ନା ଆମେ ଫେସବୁକ୍ରେ କେମିତି ଇନକମ୍ କରିପାରିବା, ପୂର୍ବରୁ ମୁଁ ଦେଇଥିଲି ଭିଡ଼ିଓ, ଅନଲାଇନ୍ ମାଧ୍ୟମରେ ଆମେ କେମିତି ଇନକମ୍ କରିପାରିବା। ତ ସେଥିଲାଗି ଜଣେ ଝିଅ କି ଜଣେ ସ୍ତ୍ରୀ ଲୋକ କରୁଛି, ତ ସବୁବେଳେ ଅନ୍ୟ ତାର ରିଲେଟିଭ୍ର ଯେଉଁମାନେ ଖରାପ ନଜର, କାହିଁକିନା ଝିଅମାନଙ୍କ ଉପରେ ସମସ୍ତେ ସବୁବେଳେ ଖରାପ ନଜର ରଖିଥାନ୍ତି କି ଇଏ କିଛି ଖରାପ କାମ କରୁଥିବ, ଇଏ କିଛି ଖରାପ କିଛି କରୁଥିବ, ଯେଉଁଥିଲାଗି କି ଲୋକମାନଙ୍କ ଉପରେ ସବୁବେଳେ। ଆମେ ମାର୍କେଟ ପ୍ଲେସ୍ରୁ କେମିତି ଇନକମ୍ କରିପାରିବା ସେ ଉପରେ ଦେଇଥିଲି। ତାପରେ ଫେସବୁକ୍ରେ ନିଜେ ବିଭିନ୍ନ ପ୍ରକାର ଆର୍ଟ୍ସ ଛାଡ଼ିକିରି କେମିତି ଇନକମ୍ କରିପାରିବା, ସେୟାର କରିପାରିବା, ମେସୋ ଆପ୍ରୁ କେମିତି ଇନକମ୍ କରିପାରିବା, ତା ଉପରେ ବି ଡେଡିକେଟ୍ ଭିଡ଼ିଓ ବନେଇଥିଲି ପୂର୍ବରୁ। ଯଦି ଦେଖିନିନ୍ତି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଦେଖି ନେଇଯିବେ। ତ ସେଗୁଡ଼ିକ ଆମେ ଯେତେବେଳେ କାମ କରୁଛନ୍ତି, ତ ଅନଲାଇନ୍ ରହିବାକୁ ପଡ଼ିବ ବାଧ୍ୟ। ଆଉ ଅନଲାଇନ୍ ରହିଲା ମାନେ ଆମର ଯେଉଁ ରିଲେଟିଭ୍ ମାନେ ଆମ ଫ୍ରେଣ୍ଡ ସାର୍କେଲରେ ଅଛନ୍ତି, ସେମାନେ କହିବେ, ଆରେ ସେ କ'ଣ ସବୁବେଳେ ଅନଲାଇନ୍ ରହୁଛି? ଅର୍ଥାତ୍ ଆମେ କ'ଣ କରୁଛନ୍ତି ସେ ଲୋକ ଜାଣିବେନି, ଆମ ରିଲେଟିଭ୍ ଜାଣିବେନି କି ଆମେ କ'ଣ କରୁଛନ୍ତି, କିନ୍ତୁ ସେମାନଙ୍କୁ ଲାଗିବ କି ଇଏ ସବୁବେଳେ କ'ଣ ଅନଲାଇନ୍ ରହୁଛି, ଖରାପ କାମ କିଛି କରୁଥିବ। ତ ଝିଅମାନଙ୍କ ଉପରେ ସବୁବେଳେ ଏଇ ଶକ୍ ଥାଏ। ତେଣୁ ୟାକୁ ଦୂର କରିବା ଲାଗି ଅବଭିୟସଲି କିଛି ଝିଅ ବି ଥାଆନ୍ତି ଯେଉଁମାନେ କି ଖରାପ କାମ ହିଁ କରୁଥାନ୍ତି। ତେଣୁ ସେମାନଙ୍କୁ ଶକ୍ କରିବା କିଛି ବଡ଼ କଥା ବି ନୁହଁ। ତେଣୁ ସେମାନଙ୍କର ମେଣ୍ଟାଲିଟି ଏଇଭଳିଆ। କିନ୍ତୁ ତାଙ୍କ ବାପା ମା ଜାଣିଛନ୍ତି ଯେ ତାଙ୍କ ଝିଅ କେମିତି, ତାକୁ ଶକ୍ କରିବେ, କିମ୍ବା ତାଙ୍କ ସ୍ତ୍ରୀ ଲୋକ କେମିତି, ଜଣେ ସ୍ୱାମୀର ସ୍ତ୍ରୀ କେମିତି, ସେ ଜାଣିଛି ତା ସ୍ତ୍ରୀ, ତେଣୁ ସେଥିପାଇଁ ତାକୁ ଡାଉଟ୍ କରେ। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକିରି। ଆଉ ଅନ୍ୟମାନେ ଯେଉଁମାନେ ସବୁବେଳେ ଅନଲାଇନ୍ ରହୁଛନ୍ତି, ତାଙ୍କ ଘରମାନଙ୍କରେ ଗାଳି କରୁଛନ୍ତି, ତୁମ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି କି ଯେଉଁ ପିଲାମାନେ ଦେଖୁଛନ୍ତି, ଜାଣୁଛନ୍ତି ଯେ ମୋ ସାଙ୍ଗ ଇଏ ବି ଅଛି ଯାହାକି ଅନଲାଇନ୍ ଲାଗି ବୋଲି ତା ଘରେ ଗାଳି କରୁଛନ୍ତି, ତେବେ ନିଶ୍ଚିନ୍ତ ଫୋନ୍ ଯେଉଁ ତା ପାଖକୁ ସେୟାର କରିକି ଜଣେଇବେ। ସିଏ ବି ଏଇ ଟ୍ରିକ୍ଟା ହୁଏତ କରିକିରି ଘରୁ ବଞ୍ଚିପାରେ, ହୁଡ଼ାରୁ ଗାଳି ଖାଇବାରୁ ବଞ୍ଚି ଯାଇପାରେ। ଆଉ ସେୟାର ନିଶ୍ଚିନ୍ତ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଅନେକ ଅନେକ ଧନ୍ୟବାଦ ସହିତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଧନ୍ୟବାଦ।